ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ତାର ଶୀର୍ଷକ ହେଉଛି ଫୁଲ। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ମାଟି ଭଲ ଥିଲେ ପରିବେଶ ଦେଖି ଗଛ ଡାଳେ ଫୁଲ ଫୁଟେ। ଶୀତଳ ପବନ, ମିଠା ଜଳ ଦାନ ପାଇଲେ ମହକ ଛୁଟେ। ମନ ଭଲ ଥିଲେ ହୃଦୟରେ ପୁଣି ଫୁଟିଥାଏ କେତେ ଫୁଲ। ମିଠା କଥା ପଦେ ଶୁଣିଲେ ସେ ଫୁଲ ହୋଇବ ଅମୂଲ୍ୟ ମୂଲ। ଶ୍ରମ, ତ୍ୟାଗ, ନିଷ୍ଠା ବଳେ ଯେଉଁ ଧନ ଆସେ ସେ ହଜିବ ନାହିଁ। ସେ ଧନ ତ ମଞ୍ଜି, ସେଥିରୁ ଫୁଟିବ ଫୁଲ ପୁତ୍ର କନ୍ୟା ହୋଇ। ପ୍ରେମ ପାରିଜାତ କିଣି ସେ ଜଗତ ହସ ପାଖୁଡ଼ାକୁ ମେଲି। ଜଗାଏ ପୁଲକ, ବୁଣେ ତା ମହକ ଆଖିରେ ଅମୃତ ବୋଳି। କାଗଜ ଫୁଲରେ ନଥାଉ ମହକ, ମଉଳେ ନାହିଁ ସେ କେବେ। ରୂପ ରଙ୍ଗ ତାର ସବୁଠୁ ସୁନ୍ଦର, ତାକୁ ନେଇ ସଜାଇବେ। ଯେତେ ଫୁଲ ଦେଖ ନିଜର ଗୁଣରେ ରୂପରେ ସେ ବଳୀୟାନ। ଫୁଲ ନିଜେ ତାର ସ୍ଥାନ ବାଛି ନିଏ, କିଏ ହୁଏ ସମର୍ପଣ, କିଏ ହୁଏ ସମର୍ପଣ। ଧନ୍ୟବାଦ। ଜୟ ଜଗନ୍ନାଥ।